ଆମେ ଏଥିରେ ଇନଭଲଭମେଣ୍ଟ କରାଉ ଆମର ଡିଫରେଣ୍ଟ ଡିଫରେଣ୍ଟ ସ୍କୁଲର ଚିଲଡ୍ରେନ୍ସ ମାନଙ୍କୁ, ଡିଫରେଣ୍ଟ ଏଜ୍ ଗ୍ରୁପ୍ର ପିଲାମାନଙ୍କୁ, ପ୍ଲସ୍ ଆମର ଷ୍ଟେଟ୍ରେ ଆମର 10ଟା ୟୁନିଟ୍ ଅଛି, district unit. We are having 10 district units, and from 10 district units our youth hostlers are coming here to attend this program as a participant. ଆଉ ସେଥିରେ ତା'ର ମୂଳ ଉଦ୍ଦେଶ୍ୟ ହେଲା ବାୟୋଡାଇଭର୍ସିଟି ଷ୍ଟଡି କରିବା, ମାନେ ଡିଫରେଣ୍ଟ ଡିଫରେଣ୍ଟ ଫ୍ଲୋରା ଆଉ ଫୌନା ଅଛି ଜଙ୍ଗଲ ଭିତରେ, ଆମର ସାତକୋଶିଆ ଟାଇଗର ରିଜର୍ଭ ଭିତରେ। And also we have surveyed more than 150 species, more than 50 species, ଯେଉଁଟାକି ଆମେ ପିଲାମାନଙ୍କୁ ସବୁ ଦେଖେଇବୁ ଗଲେ ଯେ ଏଇଟା ଏଇ ଗଛ, ୟାର ମେଡ଼ିସିନାଲ୍ ଭ୍ୟାଲ୍ୟୁ ଏଇଆ, ୟାର ଗୁଣ ଏଇଆ, ସବୁ ଦେଖେଇବୁ। ଆଉ ସ୍ପେସିସ୍ ଉପରେ ଧରନ୍ତୁ ଫୌନା ଉପରେ, ଏଇଟା ଫ୍ଲୋରା ଗଲା, ଫୌନା ଉପରେ ଧରନ୍ତୁ ଗୋଟେ ଏଲିଫେଣ୍ଟର ହାଇଟ୍ କେମିତି ମପାଯିବ ତା'ର ଫୁଟ୍ ପ୍ରିଣ୍ଟ ଦେଖିକିରି, ସେଇଟା ଆମେ ପିଲାଙ୍କୁ କହିବୁ। ତ କେଉଁ ଆନିମଲ୍ର ପ୍ରେଜେନ୍ସି କ'ଣ କେଉଁ ଜାଗାରେ ଅଛି, ମନେକର ଏଇ ସମୟରେ ଗୋଟେ ବଅଁର କୋଳି ଫଳିଛି କିମ୍ବା କଣ୍ଟେଇ କୋଳି, ଛୋଟ କୋଳି ଅଛି, that is very ପ୍ରୋଟିନିୟସ୍। ତ ଗୋଟେ ଆଡ଼ଭର୍ସ ସିଚୁଏସନ୍ରେ ପିଲାମାନେ କିମ୍ବା କୌଣସି ଆମର ସ୍କୁଲ ପିଲା ହୁଅନ୍ତୁ, କଲେଜ ପିଲା ହୁଅନ୍ତୁ କିମ୍ବା ଆମେ ହଉ, ଆଡ଼ଭର୍ସ ସିଚୁଏସନ୍ରେ କେମିତି ଆମେ ସର୍ଭାଇଭ୍ କରିବା, ସେଇ ଜିନିଷଟା ଆମେ ପିଲାଙ୍କୁ ସେଇ ଜାଗାରେ ଟ୍ରେନିଂ ଦେବୁ। ଜଙ୍ଗଲ ଭିତରେ କେଉଁଠି ପାଣି ଅଛି, କେଉଁଠି ଫଳ ଅଛି, କ'ଣ ଅଛି, ପିଲାଙ୍କୁ କହିବୁ। ଆଉ ଏନଭାରମେଣ୍ଟକୁ କେମିତି ସେଭ୍ କରାଯିବ ତା ଉପରେ ଆୱାରନେସ୍ କରିବୁ। ସେଇଟା ଆମ ପ୍ରୋଗ୍ରାମର ମୂଳ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ।
Jupiter Public School awarded as number one CBSE school in Odisha by the Times of India in promising category. Best faculty, world-class infrastructure, admissions open.